ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ନୂଆ ବର୍ଷ, ନୂତନ ବର୍ଷ 2024। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ଗୋଟେ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିଛି ବହୁତ ଦିନ ପରେ। ମୁଁ ଏବେ ଆଜି ନୂଆ ଭାବିଲି ନୂଆ ବର୍ଷରେ ଗୋଟେ ନୂଆ ବ୍ଲଗ୍ କରିମି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ପରିବାର ଉପରେ, ମୋ ଉପରେ ସବୁବେଳେ ଥାଉ। ଏଇଭଳିଆ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ଏବେ ବାହାରିଛି, ମନ୍ଦିର ଯିମି। ଆଜି ସୋମବାର ଅଛି, ଶିବ ମନ୍ଦିର ଯିବା। ସେଠୁ ହେଇକି ଧାମରା ମନ୍ଦିରକୁ ଯିମି ଭାବୁଛି। ଦେଖିବା କ'ଣ ହେଉଛି। ଆଉ ଆମ ବାପୁନୁ ଆଉ ମୋ ହଜବେଣ୍ଡ ସମସ୍ତେ ଯିବେ। ମୋ ଭାଣିଜୀ ଆସିଛନ୍ତି, ସିଏ ବି ଯିବେ ଆମ ସାଙ୍ଗରେ। ଆଉ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ଏନ୍ଜୟ କରୁଛୁ। ଆମେ ବାପୁନୁ କାହିଁ? ଏସବୁ ଗାଧେଇକି ଆସିସାରିଲାଣି। ତ ସକାଳୁ ସକାଳୁ ଗରମ ପାଣି କରିଦିଆ ହେଇଥିଲା, ତେଣୁ ଗାଧେଇ ସାରିଲାଣି। ବାପୁନୁ କାହିଁ? ଶୀତର ତ ଲାଗେ। ଏ ବାପୁନୁ ଆସିଗଲାଣି, ଏବେ ବାପୁନୁ ଯିବ। ଆୟ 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 ଆୟ, ଗା ଧୋଇଦେଲନି? ଆଉ ଗା ଧୋଇଦେଲନି ଟିକେ। ଗାଧେଇବୁନି? ଗାଧେଇବୁନି? ହଁ, ମନ୍ଦିର ଯିବା ନା? ଗାଧେଇ ପଡ଼, ଗରମ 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 ପାଣି ହେଇଛି, ଗାଧେଇ ପଡ଼, ଜଲ୍ଦି ଯା। ଦିଦି ସେଠି, ଦିଦି ବାହାରି ସାରିଲାଣି, ଯିବୁନି ତ? ବାପୁନୁ ସକାଳୁ ସକାଳୁ ଖେଳିବାରେ ବ୍ୟସ୍ତ। ସେ ଏବେ ମନ୍ଦିର ଯିବ। ବାପୁନୁ ଏବେ ଗୋଡ଼ ହାତ ଧୋଉଛି, ସେ ଯିବ ଏବେ, ବାହାରିବ। ଭାବୁଛି ବାପୁନୁକୁ ନେଇଯିବିନି। ବାପୁନୁ ତ ଜେଜେମା ପାଖ ରହିବୁ। ହଁ ହଁ, ରହିବୁ ତୁ? ରହିବୁ ତ? ବଦମାସ କରୁଛୁ ବେଶୀ। ଆଜି ନୂଆ ବର୍ଷରେ ବାପୁନୁ କ'ଣ ଖାଇଛୁ? କ'ଣ ଖାଇଛୁ?
ବୁଢ଼ୀ ଚିରି।
କେକ୍।
କେକ୍।
କେକ୍ ଖାଇଛୁ?
Happy New Year.
ଚାଲ, ଆମେ ଏବେ ବାହାରିବୁ।
ଗରମ।
ଆମେ ଏବେ ବାହାରି ସାରିଲୁଣି, ମନ୍ଦିର ଯିବୁ। ବାପୁନୁ ପୁରା ରେଡି। ବାପୁନୁ, ହାପି ନ୍ୟୁ ଇୟର କହ, happy new year.
Happy new year.
Happy new year କହ।
Happy new year.
Happy new year. ଆମେ ଏବେ ମନ୍ଦିର ଯାଉଛୁ। ଆସି ମନ୍ଦିର ମାନେ ଯାଉଛୁ, ଦେଖେଇମୁ ଆମେ ସେଠି ପହଞ୍ଚିଲା ପରେ ଦେଖେଇମୁ ଆପଣମାନଙ୍କୁ। ଆମେ ଆସିକି ଏବେ ଶିବ ମନ୍ଦିରରେ ପହଞ୍ଚିଗଲୁ। ଏବେ ଦୀପ ଜାଳିବୁ। ଆଉ ଦୀପ ଲଗା ହେଇଗଲା। ଦୀପ ଜଳେଇ ସାରିକି କଦଳୀ, କ୍ଷୀର କଦଳୀ, ଯେଉଁ ମାନେ ଶିବଙ୍କର ଅତି ପ୍ରିୟ କ୍ଷୀର କଦଳୀ, କଦଳୀ ଛଡ଼େଇକି କ୍ଷୀରରେ ପକେଇକି ନେଉଛୁ। ଦେଖନ୍ତୁ, ଆମେ ଆସିକି ଏବେ ପୁଷ୍ପାଞ୍ଜଳି ଦେବୁ। ଆଉ ପୁରା ପୁରା ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ। ଏବେ ପୁଷ୍ପାଞ୍ଜଳି ଦେବୁ। ଦେଖନ୍ତୁ, କମେଣ୍ଟରେ ହର ହର ମହାଦେବ ଲେଖିଦେବେ, କାହିଁକିନା ଆଜି ବହୁତ ବଢ଼ିଆ ଦିନ। ଆଜି ହେଉଛି ଏକର ନୂଆ ବର୍ଷ ଆଉ ସୋମବାର ବି ପଡ଼ିଛି। ସମସ୍ତେ ମନ୍ଦିରକୁ ଯାଆନ୍ତୁ। ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଲେ ହର ହର ମହାଦେବ କମେଣ୍ଟରେ କରିଦେବେ। ଆମର ଏବେ ମନ୍ଦିରରେ ସରିଗଲା, ଆମେ ମାନେ ଶିବ ମନ୍ଦିରରେ ସରିଲା। ଏବେ ଯିବୁ ଧାମରା ମନ୍ଦିରକୁ। ଧାମରା ମନ୍ଦିରକୁ ଗଲେ ଆପଣମାନଙ୍କୁ ଦେଖେଇବୁ। ଏବେ ଶିବ ମନ୍ଦିରରୁ ଆସିକି ଧାମରାଇ ମନ୍ଦିର ପହଞ୍ଚିଗଲୁ। ଧାମରାଇ ମନ୍ଦିର କେତେ ଭିଡ଼ ଆଜି, ନୂଆ ବର୍ଷର ପ୍ରବଳ ଭିଡ଼ ହେଇଛି ଆଜି। ଦେଖନ୍ତୁ, ବୋଧେ ଲାଗୁଛି ଦର୍ଶନ କରିହେବନି ଯାଇକି ଟିକେ। ନୂଆ ବର୍ଷ ବାପୁନକୁ ଦେଖୁଥିବେ, ସେ ଯେଉଁ ହାତୀ ଅଛି, ହାତୀ ଉପରେ ସିଂହ ତାର ଦାନ୍ତ ଧରିକି ହଲୁଛି। କେତେ ମାନେ ବାଇକ୍ ଆଉ ଗାଡ଼ି ବି ପୁରା ଭର୍ତ୍ତି। ଏବେ ଆମେ ଦର୍ଶନ ସାରିକି ଆସି ବାହାରି ସାରିଲୁଣି। ଆଉ ଏଠି ଆମର ଗୋଟେ ନୂଆ ସିନେରୀ ହେଇଛି, ମାନେ ଫଟୋ ଉଠିବା ପାଇଁ। କାଲି ବୋଧେ ନୂଆ ବର୍ଷର କାଲି ଏଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସେଇଥିପାଇଁ ଗୋଟେ ସିନେରୀ ଭଳିଆ ହେଇଛି ଏଠି ଫଟୋ ଉଠିବା ପାଇଁ। ବାପୁନୁ ପୁରା ଛିଡ଼ା ହେଇଛି, ଷ୍ଟାଇଲର ଫଟୋ ଉଠେଇବ। ଏବେ ଆମର ବୁଲାବୁଲି ସରିଗଲା ମନ୍ଦିରରୁ ବାହାରିକି।
ପ୍ରବଳ ଭିଡ଼ ଆଜି।
ଆଜି ଆସିଲୁ, ମନ୍ଦିରରେ ପ୍ରବଳ ଭିଡ଼। ଦେଖିପାରୁଛନ୍ତି କେତେ ଗାଡ଼ି ଫାଡ଼ି ସବୁ ଅଛି, ପୁରା ଫୁଲ୍। ଶ୍ୟାମା ଗଲାନି ଟିକେ। ସେପଟେ ସମୁଦ୍ର ଅଛି, ସମୁଦ୍ର ସାଇଡ଼କୁ ଗଲେ ଆମେ ଦେଖେଇବୁ। ଏବେ ଭୋକ ଲାଗିଲାଣି ବୁଲି ବୁଲିକା, ସେଇଥିପାଇଁ ବାପୁନୁ ପୁନୁ, ତା ବାପା, ମୋ ଭାଣିଜୀ ସମସ୍ତେ ଯାଉଛନ୍ତି ବୁଲିବା ପାଇଁ। ସମୁଦ୍ର ସାଇଡ଼କୁ ଗଲେ ଦେଖେଇବୁ। ଆଉ ବାପୁନୁ, କୁଆଡ଼େ ଯାଉଛ?
ଡେଙ୍ଗା ଦେଖତେ।
ଡେଙ୍ଗା।
ଡେଙ୍ଗା ନା ଡଙ୍ଗା? ଡଙ୍ଗା।
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ବୈତରଣୀ ନଦୀ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଜି ନୂଆ ବର୍ଷରେ, ମାନେ ଆସିକି ଏଠି ଫଟୋ ଉଠାଉଛନ୍ତି, କିଏ ବି ଭିଡ଼ିଓ କରୁଛନ୍ତି, କିଏ ରିଲ୍ସ ବନାଉଛନ୍ତି। ପୁରା କେତେ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଥିବେ। ଆସିକି ଥରେ ବୁଲି ଯାଆନ୍ତୁ ଆମ ଆଡ଼େ। ନଦୀ ଏଇଟା ହେଉଛି ବୈତରଣୀ ନଦୀ। ଆର ପଟରେ ପୁରା ପୁରା ଜଙ୍ଗଲ, ଆଉ ସେ ଜଙ୍ଗଲ ସାଇଡ଼ରେ ବହୁତ କୁମ୍ଭୀର ଅଛି ଆମର ଏଠି। ହେଲା କି ଆସିବନି ସେ କୁମ୍ଭୀର ପାଖକୁ। ଏବେ ଆମେ ଯାଉଛୁ ବୁଲି ବୁଲିକି, ମାନେ ପିକନିକ୍ ବୁଲା ସରିଗଲା, ଏବେ ଆମେ ଘରକୁ ଯିବୁ। ଆଉ ପ୍ରାୟ ଲୋକ ବି ପଳେଇଲେନି, କିଏ ବି ଆସୁଛନ୍ତି। ଆଜି ପୁରା ମନ୍ଦିର ମାନେ ଦିନ ସାରା ଖୋଲା ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଏମିତି ଯିବା ଆସିବା କରିବେ। ଏବେ ଆମେ ଆସିକି ପହଞ୍ଚିଛୁ ଦହିବରା ଦୋକାନରେ। ଦହିବରା ଖାଇବୁ, ଖାଇକି ଆମେ ଘରକୁ ପଳେଇବୁ। ଆମେ ଏବେ ମନ୍ଦିରରୁ ଆସିକିନା ପହଞ୍ଚିକି ରୋଷେଇ କରୁଛୁ। ମାନେ ଟାଇମ୍ ଲେଟ୍ ହେଇଗଲାଣି। ଭାତ ହେଇଗଲାଣି, ସେପଟେ ବନ୍ଧାକୋବି ବସିଛି, ଏଠି ଫୁଲକୋବି କାଟିକି ମୁଁ ଭଲକି ଭାଜି ଆଣିଛି, ଭାଜିକି ରଖିଛି। ଏଠି ମସଲା ଅଛି। ଆମର ଫୁଲକୋବି କଷା ହେବ ଆଉ ବନ୍ଧାକୋବି ଘାଣ୍ଟ ହେବ। ଲେଟ୍ ହେଇଗଲାଣି, ସେଇଥିପାଇଁ ରନ୍ଧାବଢ଼ା ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓକୁ ଭଲସେ ଦେଖନ୍ତୁ। ଆଉ ନୂଆ ବର୍ଷରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।